କଥା ଦେଇ କଥା ରଖିଛନ୍ତି ରାଣୀ ପଣ୍ଡା। କେତେବେଳେ ରାଜଧାନୀରେ ରଜନୀଗନ୍ଧା ହିଁ ମହକିଛନ୍ତି ତ କେତେବେଳେ ସେଇ ରଜନୀଗନ୍ଧା ନିଜ ହାତରେ ଆଜି ମଟନ ଘିଅ ଅନ୍ନ ପରସି ଦବାକୁ ଯାଉଛନ୍ତି, ଯାହା ପାଇଁ ଖଚାଖଚ ଭିଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ମୁଁ ମୋ କ୍ୟାମେରା ପର୍ସନ ଅଛନ୍ତି, ମୋ ସହଯୋଗୀ ଶୁଭମ ଅଛନ୍ତି, ତାଙ୍କୁ ମୁଁ କହିବି ଦେଖିବାକୁ ଚାହିଁବେ କୋଉ ପ୍ରକାର ଅସମ୍ଭବ ପ୍ରକାର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ରାଣୀ ପଣ୍ଡା ଯେହେତୁ ଆଜି କଥା ଦେଇଥିଲେ ଯେ ସିଏ 10 କୁଇଣ୍ଟାଲ ମଟନ ସହିତ ଘିଅ ଅନ୍ନ ପରସି ଦବାକୁ ଯାଉଛନ୍ତି ତାଙ୍କର ଅଗଣିତ ଯାତ୍ରା ପ୍ରେମୀ ଭାଇ ଭଉଣୀ ମାନଙ୍କୁ, ସେ ସେଇ କଥା ଆଜି ରଖିଛନ୍ତି। ଗତ ରାତିରେ ସେ ଯେଭଳି ଭାବରେ ରାଜଧାନୀରେ ରଜନୀଗନ୍ଧା ହେଇ ମହକିଥିଲେ, ଆଜି ମଟନ ମହକରେ ପୁରା ଖଣ୍ଡଗିରି ମହକୁଛି। ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, କିଭଳି ଭାବରେ ଗହଳି ଚହଳିରେ ଫାଟି ପଡୁଛି ସେଇ ଖଣ୍ଡଗିରି ମାଟି। ଦେଖିପାରୁଥିବେ ଦର୍ଶକଙ୍କ ଭିତରେ କେଉଁ ପ୍ରକାର କ୍ରେଜ ରହିଛି। ମଟନ ଭୋଜି ଖାଇବେ, ତାପରେ ଯାତ୍ରା ପେଣ୍ଡାଲରେ କୋଉଠି ନା କୋଉଠି ରାନୀ ପଣ୍ଡାଙ୍କୁ ଆକ୍ଟିଂ କରିବାର ମଧ୍ୟ ଦେଖିବାକୁ ସେମାନେ ସୁଯୋଗ ମଧ୍ୟ ହାତଛଡା କରିବାକୁ ଚାହିଁବେନି। ତେବେ ମୋ ସହିତ କିଛି ଅଛନ୍ତି, ଆସିଛନ୍ତି ମଧ୍ୟ ଭୋଜିରେ ସାମିଲ ହବାକୁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନବାକୁ ଚାହିଁବା, ପଚାରିବା କଣ ପାଇଁ ଆସିଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ।
ଏଠି କଣ ପାଇଁ ଆସିଛନ୍ତି?
ନାଚ ଦେଖିବୁ।
ଯାତ୍ରା ଦେଖିବେ, କିନ୍ତୁ ଏଠି ତ ଯାତ୍ରା ହଉନି, ଯାତ୍ରା ପେଣ୍ଡାଲ ତ ସେପଟେ, ଏଠି କଣ ପାଇଁ ଅଛନ୍ତି?
ଏଠି ରାଣୀ ପଣ୍ଡା ଖାଇବା ଦବ।
ରାଣୀ ପଣ୍ଡା ଖାଇବାକୁ ଦଉଛନ୍ତି। ରାଣୀ ପଣ୍ଡା କଣ ଖାଇବାକୁ ଦଉଛନ୍ତି?
ମଟନ ଭାତ।
ମଟନ ଭାତ। କେତେ କ୍ରେଜ ଅଛି ରାଣୀ ପଣ୍ଡା?
ଘିଅ ଅନ୍ନ ମଟନ ଭାତ।
ଆଚ୍ଛା, ଘିଅ ଅନ୍ନ ମଟନ ଭାତ। ରାଣୀ ପଣ୍ଡା କଥା ଦେଇ କଥା ରଖିଲେ, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ରାଜଧାନୀରୁ ରଜନୀଗନ୍ଧା କେତେ ଜଣ ଦେଖିଛନ୍ତି?
ଆମେ ଦେଖିଛୁ।
କାଲି ରାତିରେ ଦେଖିଛନ୍ତି। ସେଇ ରଜନୀଗନ୍ଧା କାଲି ଯେ ମହକିଥିଲି ରଜନୀଗନ୍ଧା ହୋଇ, ଆଜି ସେଇ ରଜନୀଗନ୍ଧା ଅନ୍ନ ଆପଣମାନଙ୍କ ଆଗ ସାମିଲ କରିବାକୁ ଯାଉଛନ୍ତି, ପରସି ଦେବାକୁ ଯାଉଛନ୍ତି ଘିଅ ଅନ୍ନ ତା ସହିତ ମଟନ, କେମିତି ଦେଖୁଛନ୍ତି?
ନାଇଁ, ଭଲ ଲାଗୁଛି ବେଶ। ଆମେ ଖାଇନୁ ତ ଏପର୍ଯ୍ୟନ୍ତ, ମ୍ୟାଡାମ ଦେଇନାହାନ୍ତି, 7ଟା ହେଲାଣି।
କେମିତି ଲାଗୁଛି?
ମଟନ ଭୋଜି ଆଗରୁ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ ରହିଛି ରାଣୀ ପଣ୍ଡାଙ୍କୁ ନେଇ। ବର୍ତ୍ତମାନ ସେମାନେ ଆଉ କିଛି ସମୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ଖାଇବେ। କେତେ ଜଣ କ୍ୟୁରିୟସ ଅଛନ୍ତି ରାଣୀ ପଣ୍ଡାକୁ ଦେଖିବାକୁ? କେତେ ଜଣ କ୍ୟୁରିୟସ ଅଛନ୍ତି ରାଣୀ ପଣ୍ଡାଙ୍କ ହାତରୁ ପରସା ଯାଇଥିବା ମଟନ ଭାତ ଖାଇବାକୁ?
ଆମେ ଅଛୁ।
ଦେଖିପାରୁଛୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନିହାତି ଭାବରେ ରାଣୀ ପଣ୍ଡା ଯୋଉ ଦଉଛନ୍ତି ଖାଇବାକୁ, ଆଜି ମଟନ ଭୋଜି ଖାଇବା ପରେ ରାଣୀ ପଣ୍ଡାଙ୍କ ପାଇଁ କଣ ସବୁ ଶୁଭେଚ୍ଛା ଦବାକୁ ଚାହିଁବେ?
ବହୁତ କିଛି ଆଜ୍ଞା।
ଆହୁରି ଭଲ, ଆହୁରି କ୍ୟୁଟ।
ରାଣୀ ପଣ୍ଡା ଦିଦି ବହୁତ କିଛି କାମ କରିଛନ୍ତି ଆଉ
ଥାନ୍ତୁ, ଏତିକି କହିବୁ।
ଏମିତି ଜନସେବା କରୁଥାନ୍ତୁ।
ଜନସେବା କରିଥାନ୍ତୁ।
ଆଚ୍ଛା, ରାଣୀ ପଣ୍ଡାକୁ ସମାଜସେବୀ ଭାବରେ କେମିତି କଣ ଦେଖୁଛନ୍ତି?
ବହୁତ ଭଲ।
ବହୁତ ଭଲ।
କରୁଛନ୍ତି। ସମସ୍ତଙ୍କ ପାଖକୁ ଯାଇ ସେ ଠିକ ଟାଇମରେ ପହଞ୍ଚି ପାରନ୍ତି।
ଗରିବ ଧନୀ
ଗରିବ ଧନୀ ଲୋକଙ୍କ କଥା ସବୁବେଳେ ବୁଝୁଛନ୍ତି।
ଏଇ ଖଣ୍ଡଗିରି ମାଟି ରାଣୀ ପଣ୍ଡାଙ୍କ ଆଖିରେ ଲୁହ ଦେଇଥିଲା, ଏଇ ଖଣ୍ଡଗିରି ମାଟି ଛାତିରେ ତାଙ୍କର କୋହ ଦେଇଥିଲା, ଏଇ ଖଣ୍ଡଗିରି ମାଟି ତାଙ୍କୁ ବଦନାମ କରିଥିଲା। ଆଜି ସେ ସେଇ ଖଣ୍ଡଗିରି ମାଟିରେ ଯେଭଳି ଭାବରେ ଅଗଣିତ ଭାଇ ଭଉଣୀ ମାନଙ୍କୁ ତାଙ୍କର ଆଜି ମଟନ ଭୋଜି ପରସି ଦେଉଛନ୍ତି, ଏହାକୁ କେମିତି ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି। ସେତେବେଳେ ପେସ୍ ବଲ୍ ଥିଲା, ପେସ୍ ବଲ୍ ପଡିଲି, ଏବେ ସ୍ପିନ୍ ବଲ୍ ପଡୁଛି। ରାଣୀ ପଣ୍ଡା ସେଇ ସ୍ପିନ୍ ବଲକୁ ଛକା ଚୌକା ନଉଛନ୍ତି।
ଧନ୍ୟବାଦ।
ଆମ ରାଣୀ ପଣ୍ଡା ପୁଣି ଫେରି ଆସିଲେ, welcome.
ନିହାତି ଭାବରେ ରାଣୀ ପଣ୍ଡାକୁ ଉତ୍ସୁକତାର ସହିତ welcome କରୁଛନ୍ତି ଅଗଣିତ ଦର୍ଶକ ଅଛନ୍ତି ତାଙ୍କର। ଆଉ କିଛି ସମୟ ପରେ ଯାତ୍ରା ପେଣ୍ଡାଲରେ ତାଙ୍କର ଯୋଉ ମହାମଞ୍ଚରେ ଅଭିନୟ କରିବାର ଯାଦୁ ସେ ଦେଖାଉଛନ୍ତି, ରାଜଧାନୀର ରଜନୀଗନ୍ଧା, କେତେ ଉତ୍ସୁକତା ଭାଇ ମଧ୍ୟ ଦେଖି ସାରିଛନ୍ତି। ତେବେ ଏଇ ଯାତ୍ରାକୁ ଆପଣ ଆଉଥରେ ଦେଖିବାକୁ ଚାହିଁବେ?
କୁହନ୍ତୁ ମ୍ୟାଡାମ।
ରାଜଧାନୀର ରଜନୀଗନ୍ଧା, ଆଜି ରଜନୀଗନ୍ଧା ଆପଣମାନଙ୍କ ଗହଣରେ ମଟନ ଭାତ ପରସି ଦେବେ, ଆଉ କଣ କହିବ?
କାଇଁ ମଟନ କାଇଁ?
ଆସିବା, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହୋଇଥାଏ। ରାଣୀ ପଣ୍ଡା।
7ଟାରେ କହିଥିଲେ ମ୍ୟାଡାମ।
ଆଜ୍ଞା ମ୍ୟାଡାମ, ଆଜି ରଜନୀଗନ୍ଧା ଫୁଟିବ।
ଅପେକ୍ଷାର ଫଳ ନିହାତି ଭାବରେ ମିଠା ହୋଇଥାଏ। ଭାଇ ବହୁତ ଅପେକ୍ଷା କରି କରି ଟିକେ ଭୋକ ଅଧିକ ହେଇଯାଇଛି, ଅପେକ୍ଷା କରନ୍ତୁ। ନିହାତି ଭାବରେ ଆପଣ ରାଣୀ ପଣ୍ଡା, ରାଣୀ ପଣ୍ଡାଙ୍କ ଚରିତ୍ର ସେଇ ବ୍ୟକ୍ତିତ୍ୱ ଯିଏ କଥା ଦେଇ କଥା ରଖନ୍ତି, ସିଏ ହଉଛନ୍ତି ରାଣୀ ପଣ୍ଡା। ଆମେ ନିଶ୍ଚୟ ଜାଣିଛନ୍ତି। ନିହାତି ଭାବରେ ମୁଁ ଭାଇଙ୍କ ମୁହଁରେ ଚାହିଁବାକୁ ଜାଣିବାକୁ ଚାହିଁବି।
ନାଇଁ ଆଜ୍ଞା, ସେଇଟା ଯୋଉଟା କହିଦେଲେ ଏପର୍ଯ୍ୟନ୍ତ ସେଇଟା ବି
ଭାଇ।
ନାଇଁ ଆଜ୍ଞା,
ଆସିନି, ଆସିଲା ବୋଲି କହୁଛନ୍ତି, ଦେଖିବା, ଠିକ ଅଛି।
ମ୍ୟାଡାମ, ରାଣୀ ଆସିଗଲା।
ହଉ, ଠିକ ଅଛି।
ମ୍ୟାଡାମ, ରାଣୀ ଆସିଗଲା।
ବର୍ତ୍ତମାନ ଦେଖିପାରୁଥିବେ ରାଣୀ ପଣ୍ଡାଙ୍କର ବର୍ତ୍ତମାନ ଭୋଜି ଆସର ଜମିବାକୁ ଲାଗିଲା। ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ଜଣେ ମାଉସୀ ଅଛନ୍ତି, ମୁଁ ତାଙ୍କର କିଛି ପ୍ରତିକ୍ରିୟା ନବାକୁ ଚାହିଁବି ଯେ ମାଉସୀ ଶୁଣନ୍ତୁ, ଆପଣ ଏଠି ଆସିଛନ୍ତି, କଣ କହିବାକୁ ଚାହିଁବେ? ଆପଣ କାହିଁକି ଏଠିକି ଆସିଛନ୍ତି?
ଆସିଛନ୍ତି ରାଣୀ ପଣ୍ଡାର ଫିଲ୍ମ ଦେଖିବୁ ବୋଲି ଆସିଛୁ, ଆଉ ଏ ଯାତ୍ରା ମହଲ ଦେଖିବୁ ବୋଲି।
ରାଣୀ ପଣ୍ଡା କେଉଁ ଯାତ୍ରା ଦେଖିବାକୁ ଆସିଛନ୍ତି?
ଭୁବନେଶ୍ୱର ରଜନୀଗନ୍ଧା।
ରାଜଧାନୀର ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା ଅପେରା ମଞ୍ଚରେ ଆପଣ ଦେଖିବେ। ବର୍ତ୍ତମାନ ଏଠି କାହିଁକି ଆସିଛନ୍ତି?
ଆପଣଙ୍କୁ ଦେଖିବାକୁ ଆସିଛୁ।
ମାଉସୀ ବହୁତ ଏକ୍ସାଇଟେଡ ଅଛନ୍ତି, ନିହାତି ଭାବରେ ମଟନ ଭୋଜି ଖାଇବାକୁ ଆସିଛନ୍ତି।
ନାଇଁ, ଆମର ଦୋକାନ ଦେଇଛୁ।
ଆଚ୍ଛା, ଦୋକାନ ଦେଇଛନ୍ତି। ରାଣୀ ପଣ୍ଡାରେ ଖାଇବାକୁ ଦଉଛନ୍ତି, ଜାଣିଛନ୍ତି ନା ନାଇଁ?
କାଲି ଶୁଣିଥିଲି।
ଆଚ୍ଛା, ଖାଇବେ ନା ନାଇଁ ଆଜି?
ଆସିଛୁ, ଯଦି ଦେବେ ଖାଇବୁ, ନହେଲେ ନାଇଁ।
ଆଚ୍ଛା, ଆସିଛନ୍ତି, ଯଦି ଦେବେ ତାହେଲେ ନିହାତି ଖାଇବେ। ମୁଁ ମଧ୍ୟ ଅନୁରୋଧ କରିବା ଚାହିଁବି, ମାଉସୀ ଅପେକ୍ଷା କରନ୍ତୁ, କାରଣ ସେପଟେ ବୋଧ ହୁଏ ଆରମ୍ଭ ହୋଇଗଲାଣି। ଯେତେ ସବୁ ଅଗଣିତ ଲୋକ ଏଠାରେ ଅଛନ୍ତି, ସେମାନଙ୍କ ଭିତରେ କ୍ରେଜ୍ ବଢିବାରେ ଲାଗିଛି। ବର୍ତ୍ତମାନ କିଛି ସମୟ ତଳେ ଏଇ ମୋ ପଛପଟେ ଯୋଉ ଗହଳି ଦେଖୁଥିଲେ, ବର୍ତ୍ତମାନ ସେଇ ଗହଳି ସିଆଡକୁ ଦୌଡ଼ି ଯାଇଛି। କୋଉଠି ନା କୋଉଠି ରାଣୀ ପଣ୍ଡା ସେପଟେ ଅଛନ୍ତି ବୋଲି ଆମେ ଯାହା ସୂଚନା ପାଇଛୁ। ମୁଁ ମଧ୍ୟ କହିବି, ମୋ କ୍ୟାମେରା ସହଯୋଗୀ ଯିଏ ଅଛନ୍ତି ସେ ମଧ୍ୟ ସେପଟକୁ ଯିବ, ମୁଁ ମଧ୍ୟ ସେପଟକୁ ଯାଉଛି।